ମୁଁ କହିବି, ଟିକେ ଶୁଣିବେ ଆପଣ।
କିଛି ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ଆଉ କିଛି ଅଛି, ଅଲ୍ଟିରିୟର ମୋଟିଭ ଅଛି, ଆପଣମାନେ ତାଙ୍କୁ ସହଯୋଗ କରୁଛନ୍ତି।
ଶୁଣନ୍ତୁ, ମୁଁ ଶୁଣିଲି ନା। ଆପଣ ଯଦି ଅପେକ୍ଷା କରିବାର କଥା, ଆପଣ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି, ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନାଙ୍କ ଭଳିଆ ବରିଷ୍ଠ ନେତାଙ୍କୁ କହୁନାହାନ୍ତି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବୋଲି? ପ୍ରଭାତ ତ୍ରିପାଠୀଙ୍କୁ କହୁନାହାନ୍ତି, ଶଶି ବେହେରାଙ୍କୁ କହୁନାହାନ୍ତି, ଅରୁଣ ସାହୁଙ୍କୁ କହୁନାହାନ୍ତି, ମୋତେ କାହିଁ ଆଡ଼ଭାଇସ୍ କରୁଛନ୍ତି?
ଧରିଛନ୍ତି ତ ସମସ୍ତେ। ମୁଁ ତ ସେଇଆ କହୁଛି, ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ଯୋଉମାନଙ୍କୁ ସ୍ପେସ୍ ଦଉଛନ୍ତି, ମୁଁ ସେଇମାନଙ୍କୁ, ଯୋଉ ଗୁରୁଜନ ମାନେ ଅଭିଜ୍ଞତାରେ ଭରି ଭରିକି ଅଛନ୍ତି, ଯୋଉ ନେତୃତ୍ୱ ବସିଥିଲେ, ଟିକେ ଅପେକ୍ଷା କରୁନାହାନ୍ତି।
ସ୍ୱସ୍ତିକାଙ୍କୁ ଆଡ଼ଭାଇସ୍ କରୁଛନ୍ତି? ଆଉ ବିଜୁ ଜନତା ଦଳ କ'ଣ ଡିସାଇଡ୍ କରିବ ଯେ ଏଠି ଭବାନୀ ସ୍ୱସ୍ତିକା କ'ଣ ପଚାରିବେ? କି କଥା କହୁଛନ୍ତି?
ମିଡିଆ ଟ୍ରାଏଲ କରିବାକୁ ଚାହୁଁଛନ୍ତି, ଗୋଟେ ବ୍ୟକ୍ତିକୁ ଫାଶୀରେ ଚଢେଇବା ପାଇଁ ଆପଣମାନେ ଲାଗି ପଡ଼ିଛନ୍ତି।
ଆରେ ଭାଇ, ଆପଣମାନଙ୍କର 24 ବର୍ଷ ଧରି ମିଡ଼ିଆକୁ ନାଲି ଆଖି ଦେଖେଇ ରଖିବାର ଅଭ୍ୟାସ ଥିଲା ନା, ଆପଣ ଏବେ ବି ସେଇ ହ୍ୟାଙ୍ଗଓଭରରେ ଯାଇ।
ସେ ହବନି, ସେଇଟା ହବ ନାହିଁ, ଗୋଟେ ନିରୀହ ବ୍ୟକ୍ତିକୁ ଆମେ ଲଗେଇ ଦଉନୁ।
ଆପଣ କାହିଁକି ସେ ବ୍ୟକ୍ତିଙ୍କୁ ସୁରକ୍ଷା ଦଉଛନ୍ତି?
ମନ୍ମଥ ରାଉତରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ମନ୍ମଥ ରାଉତରାୟ, ଆପଣ ତ ଆକାଶରେ ଉଡ଼ିବା ଲୋକ। ତାସ୍କେଣ୍ଡ ଏତେ ଦୂର ନୁହେଁ ଯେଉଁଠିକି ଗୋଟେ ଫୋନ୍ କରିହେବନି, ଯେଉଁଠି ଲଣ୍ଡନରେ ଆପଣଙ୍କର ମନେ ବି ଥିବ କି ନାହିଁ ମୁଁ ଜାଣିନି, କେତେବେଳେ କେଉଁଠି ଆପଣ ବିଦେଶରେ ଥାଇପାରନ୍ତି। ଲଣ୍ଡନରେ ଥିଲାବେଳେ ନବୀନ ପଟ୍ଟନାୟକଙ୍କୁ ଡକାଗଲା, ଆପଣ ଆସନ୍ତୁ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି। ତୁରନ୍ତ ନବୀନ ପଟ୍ଟନାୟକ ଏ ଷଡ଼ଯନ୍ତ୍ରକୁ ନେଇକରି ଆସିଲେ, ସଚିବାଳୟରେ ନିଷ୍ପତ୍ତି ନେଲେ ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ବହିଷ୍କାର କରାଗଲା।
ପ୍ୟାରେ ହଁ, ଆଉ 3 ଘଣ୍ଟାର ଦୂରତା ବୋଲି କିଛି ସମୟ ପୂର୍ବରୁ କହୁଥିଲେ
ସୁନୀତା ୱିଲିୟମ୍ସକୁ ଯୋଗାଯୋଗ କରିଦିଆଯାଉଛି, ଆପଣ ସସ୍ମିତ ପାତ୍ରଙ୍କୁ ଖୋଜି ପାରୁନାହାନ୍ତି?
ଶୁଣନ୍ତୁ, ସେ ନ୍ୟାସନାଲ ଡ୍ୟୁଟିରେ ଯାଇଛନ୍ତି। ଆମେ ଆମର ଦେଶର ଯୋଉ ଡ୍ୟୁଟି ଦିଆଯାଇଛି ପାର୍ଲିଆମେଣ୍ଟ ଫ୍ଲୋରରୁ, ଆମେ ତା ମଝିରେ ତାଙ୍କୁ ଡିଷ୍ଟର୍ବ କରିବା କି ନାହିଁ?
ହଁ ହଁ, ଆଚ୍ଛା, ଦଳ ଡିଷ୍ଟର୍ବ ହେଲାଣି, ଆପଣ ତାଙ୍କ ଡିଷ୍ଟର୍ବ ପାଇଁ ଚିନ୍ତିତ।
ଆଉ ନବୀନ ପଟ୍ଟନାୟକଙ୍କର ସେ ବ୍ୟକ୍ତିତ୍ୱ ନୁହଁ।
ଆପଣଙ୍କ ନେତା କହିଲେଣି ସେ ଷଡ଼ଯନ୍ତ୍ର କରୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବଡ଼
ଆପଣ ଯେମିତି ମତେ ଆନ୍ସର ଦେବାକୁ କହୁଛନ୍ତି, କ୍ୱେଶ୍ଚିନ୍ ତା ଭିତରେ ପୁରେଇ ସାରିଲେଣି। ଆପଣ
ମନ୍ମଥ ବାବୁ ଯେତେବେଳେ,
ଆଶ୍ଚର୍ଯ୍ୟ ଲାଗୁଛି।
ତ ଧୈର୍ଯ୍ୟ ହିଁ ନାହିଁ ଆପଣ ଶୁଣିବାକୁ ଆନ୍ସର।
ନାଇଁ, ଶୁଣନ୍ତୁ,
ହଁ କୁହନ୍ତୁ।
ତ ସେଇ ଆଉ କ'ଣ ଆଉ କଲଚର ଶୁଣିବା?
ଆମେ
ନାଇଁ, କୁହନ୍ତୁ।
ନବୀନ ପଟ୍ଟନାୟକଙ୍କର କିନ୍ତୁ ଏମିତିଆ ନୁହଁ, ସେ
ଆପଣଙ୍କୁ ଶୁଣିବୁ।
ହୁଁ,
ନ୍ୟାସନାଲ ଡ୍ୟୁଟି କରିବାକୁ ଦେଇଛନ୍ତି, ଆସିବେ ସମୟ।
ଆଚ୍ଛା,
ଆପଣ ମିଡିଆ ଟ୍ରାଏଲ କରିକି ଜଣକୁ ଲଗେଇଦେବେ କ'ଣ?
6 ଦିନ ହେଲା ଆପଣଙ୍କ
ଆପଣ ମିଡିଆ ଟ୍ରାଏଲ କରିସାରିଲେଣି, ମିଡିଆ ଟ୍ରାଏଲ କରିସାରିଲେଣି।
ଘରେ ନିଆଁ ଲାଗିଥିବା ସମୟରେ ଅନ୍ୟ ଘର ଅପେକ୍ଷା ନିଜ ଘରେ ଟିକେ ଅଧିକ ପାଣି ଲୋକ ପକାନ୍ତି, ଇଏ ସ୍ୱାଭାବିକ କଥା।
ଇଆଡ଼େ ଶଙ୍ଖ ଭବନ କଥା କହୁଛନ୍ତି, ସିଆଡ଼େ ପ୍ରାଇମ ମିନିଷ୍ଟର ଯାଇକି ଚିଫ ଜଷ୍ଟିସଙ୍କ ଘରେ ଯାଇକି ପୂଜା କଲେଣି। କ'ଣ ତାଙ୍କର ଘର ନଥିଲା ନା ତାଙ୍କର ହଜାର ହଜାର କୋଟିର ଅଫିସ ନଥିଲା?
ନାଇଁ, ଆପଣ ନାଇଁ, ଆପଣ ସେ କଥା ଉଠେ, ଆପଣ ସେ ନାଇଁ, ଏବେ ବିଜୁ ଜନତା ଦଳ ଡିସାଇଡ୍ କରି।
ଆପଣ ସେଇଟା କେବେ ପଚାରିଛନ୍ତି? ନାହିଁ, ଆପଣ ପଚାରିବେନି, କାହିଁକିନା ଆପଣଙ୍କର ଏଇନା ବ୍ୟାପାରିକ ଇଣ୍ଟରେଷ୍ଟ, ବିଜନେସ ଇଣ୍ଟରେଷ୍ଟ ଅଛି।
ମନ୍ମଥ ଭାଇ, ଏବେ ଆପଣଙ୍କ ବଡ଼ ଭାଇ, ଏବେ ଆପଣ ମୋ ସହ କଥା ଶୁଣନ୍ତୁ, ଏବେ ଆପଣଙ୍କ ବଡ଼ ଭାଇ ସଞ୍ଜୟ ଦାସ ବର୍ମା କହୁଛନ୍ତି ଯେ କ'ଣ ଚର୍ଚ୍ଚା ହେବ, କ'ଣ ଚର୍ଚ୍ଚା ନ ହେବ।
ସେ ଛାଡ଼ନ୍ତୁ। ଶୁଣନ୍ତୁ ସସ୍ମିତ ପାତ୍ର, ଆପଣଙ୍କ ପାଖେ ଧୈର୍ଯ୍ୟ ନାହିଁ, ଆପଣ ୱେଟ୍ କରିପାରିବେନି। ସେ ବ୍ୟକ୍ତି ତାଙ୍କ ଡ୍ୟୁଟି ସାରିକି ଆସୁଛନ୍ତି, ଏନକ୍ୱାରି ବସିବ।
ହୁଁ
ଇଏ ଯେତେକ ମିଟିଂସ୍ ଯିଏ ବି କହିଲେ ସିନିୟର ଯୋଉମାନେ ବିଜୁ ଲେଗାସିର ଯୋଉ କରିଛନ୍ତି, ଧୈର୍ଯ୍ୟ ନାହିଁ ତାଙ୍କ ପାଖରେ, ସେ ଅପେକ୍ଷା କରିପାରିବେନି ଏନକ୍ୱାରି, ଭରସା ନାହିଁ ତାଙ୍କର ବୋଧେ।
ହଁ ହୁଁ ହୁଁ ହୁଁ
ଶ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି କିନ୍ତୁ ନାହିଁ, ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଅପେକ୍ଷା କର, ମୁଁ ଗୋଟେ ନିଷ୍ପତ୍ତିକୁ ଆସିବି, ଅପେକ୍ଷା କରିପାରିବେ?
ହୁଁ ଆଉ ଆପଣଙ୍କ ଦଳ ନେତା ତରବର ହେଉଛନ୍ତି, ଆପଣ ସେ କଥା ମୋତେ କାହିଁ ପଚାରୁଛନ୍ତି?
କାହିଁ ଅପେକ୍ଷା କରିପାରିଲେନି? ଆପଣ କାହିଁକି ରେଜଲ୍ୟୁସନ ନା ଉଠେଇ ସାରିଲେଣି? ତ ଏଇଭଳି ଆଙ୍କ ପାଖରେ ଯେତେବେଳେ ନାହିଁ କିଛି ଧୈର୍ଯ୍ୟ, ସିଏ ଓଲଟା ଆମକୁ ନୂଆ ପିଢ଼ି କହୁଛନ୍ତି ଧୈର୍ଯ୍ୟ।
ଆପଣଙ୍କ ନେତାଙ୍କୁ ପଚାରୁନାହାନ୍ତି। ଆପଣଙ୍କ ଦଳର ନେତାଙ୍କର ନାହିଁ, ମୋ ଧୈର୍ଯ୍ୟ ଅଛି। ମୁଁ 8 ଘଣ୍ଟା
କୋଉଠି
ମନ୍ମଥ ବାବୁ,
ଏ ବାବଦରେ ଆଲୋଚନା କରିବାକୁ ଚାହେଁ ଆପଣଙ୍କ ସହିତ।
ଆପଣଙ୍କର ଧୈର୍ଯ୍ୟ ନାହିଁ? ମତେ କ୍ୱେଶ୍ଚିନ୍ ପଚାରନ୍ତି, ଆଉ ଗୋଟେ କ୍ୱେଶ୍ଚିନ୍ ପୁରେଇ ସାରିଲେଣି। ଆପଣ ଅପେକ୍ଷା କରିବେ ଉତ୍ତର ପାଇଁ, ଉତ୍ତର ପାଇଁ କେହି ଅପେକ୍ଷା କରୁନାହାନ୍ତି।
ଆପଣ ପରା କହୁଛନ୍ତି ଯେ ଧୈର୍ଯ୍ୟ ନାହିଁ। ସଞ୍ଜୟ ଦାସ ବର୍ମା କହିବେ କ'ଣ ଖର୍ଚ୍ଚ।
ଆପଣ ଖାଲି ମିଡିଆ ଟ୍ରାଏଲ କରିବାକୁ ଚାହୁଁଛନ୍ତି, ଗୋଟେ ବ୍ୟକ୍ତିକୁ ଫାଶୀରେ ଚଢେଇବା ପାଇଁ ଆପଣମାନେ ଲାଗି ପଡ଼ିଛନ୍ତି।
ଆରେ ଭାଇ, ଆପଣମାନଙ୍କର 24 ବର୍ଷ ଧରି ମିଡ଼ିଆକୁ ନାଲି ଆଖି ଦେଖେଇ ରଖିବାର ଅଭ୍ୟାସ ଥିଲା ନା, ଆପଣ ଏବେ ବି ସେଇ ହ୍ୟାଙ୍ଗଓଭରରେ ଯାଇ।
ସେ ହବନି, ସେଇଟା ହବ ନାହିଁ, ଗୋଟେ ନିରୀହ ବ୍ୟକ୍ତିକୁ ଆମେ ଲଗେଇ ଦଉନୁ।
ଆପଣ କାହିଁକି ସେ ବ୍ୟକ୍ତିଙ୍କୁ ସୁରକ୍ଷା ଦଉଛନ୍ତି? ନାଇଁ, ମନ୍ମଥ ବାବୁ ଶୁଣନ୍ତୁ, ଆପଣ କହୁଛନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ଆମେ ଫାଶୀରେ ଚଢେଇବାକୁ ଚାହୁଁଛୁ, ଇଏ ଗୋଟେ ଅଭିଯୋଗ ଯଦି ଆପଣ ଗଣମାଧ୍ୟମ ପାଇଁ
ନାଇଁ,
କନଫର୍ମ ଏଇଟା ହିଁ ଚାହୁଁଛନ୍ତି ଆପଣ।
ଆଣୁଛନ୍ତି, ଆପଣ ଆଗ ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ସେ ବ୍ୟକ୍ତିଙ୍କୁ କାହିଁକି ସୁରକ୍ଷା ଦେବାକୁ ଚାହୁଁଛନ୍ତି?
ସୁରକ୍ଷା କିଏ ଦଉଛନ୍ତି? ଆମେ ଏନକ୍ୱାରି ପାଇଁ ଅପେକ୍ଷା କରୁଛୁ। ଆପଣ ପାଇଁ ଧୈର୍ଯ୍ୟ ନାହିଁ, ଆପଣ ନ୍ୟାୟ ପ୍ରକ୍ରିୟା ଉପରେ ଭରସା ନାହିଁ ଆପଣଙ୍କର।
ଆପଣ ଆସିବା ପାଖରୁ ଯେତିକି ସମୟ ବି, ମନ୍ମଥ ବାବୁ,
ଆପଣଙ୍କର ଓନ୍ଲି ବିଜନେସ ମଡ୍ୟୁଲ ଦେଖାଯାଉଛି।
ଆପଣ ଆସିବା ପାଖରୁ ଯେତିକି ସମୟ ବି, ମନ୍ମଥ ବାବୁ, ଆପଣ ଆସିବା ପାଖରୁ ଯେତିକି ସମୟ ବି ଆପଣ
ଆପଣଙ୍କର ଏ ସୋସାଇଟିର ଏଥିକ୍ସ ଉପରେ ଆପଣଙ୍କର ଭରସା ହିଁ ନାହିଁ। ଏଥିକ୍ସ ଆପଣ ବାହାର କରିଦେଇଛନ୍ତି। ଆପଣଙ୍କ ଜୁଡିସିଆରୀ, ମତେ କହିଲେ ଜୁଡିସିଆରୀ ଉପରେ ଭରସା ଅଛି?
ଆମର ଜୁଡିସିଆରୀ ଭରସା।
ଯେତେବେଳେ ଡେଟ୍ ଉପରେ ଡେଟ୍ ମିଳେ ଆପଣ ଅପେକ୍ଷା କରନ୍ତି ନା ନାହିଁ?
ଶୁଣନ୍ତୁ ମନ୍ମଥ ବାବୁ, ଆପଣ ଯଦି ନ ଶୁଣିବେ ହୁଏତ ଆମେ ଆପଣଙ୍କୁ ନାଇଁ, ଶୁଣନ୍ତୁ, ଠିକ ଅଛି, ଆପଣ ଯଦି ଭାବୁଛନ୍ତି ଯେ ଆମ ପ୍ରଶ୍ନ ଭୁଲ, ଆପଣ ସିଧା ସିଧା ଉତ୍ତର ଦେଇ ଦିଅନ୍ତୁ ନା।
ଗୋଟେ ଗୁରୁଜନ କହିଛନ୍ତି ଅପେକ୍ଷା କରନ୍ତୁ। ଆରେ ଆପଣ କି କ୍ୱେଶ୍ଚିନ୍ ପଚାରୁଛନ୍ତି, ଭାବିଚିନ୍ତି ପଚାରନ୍ତୁ। ସିଧା କହୁଛି ପୁରା, ଅପେକ୍ଷା ହିଁ ସବୁ କିଛି। ଏନକ୍ୱାରି ରିପୋର୍ଟ ପାଇଁ ଅପେକ୍ଷା କରନ୍ତୁ, ଆକ୍ସନ କ'ଣ ନଉଛନ୍ତି ନବୀନ ପାଇଁ ଅପେକ୍ଷା କରନ୍ତୁ। ତା ଆଗରୁ ଆପଣ କାହିଁ ନାଚୁଛନ୍ତି? କ'ଣ ପାଇଁ ମିଡିଆ ଟ୍ରାଏଲ କରୁଛନ୍ତି?
ଆପଣ ମୁଁ କହିବି ଆପଣଙ୍କୁ, ମୁଁ କହିବି, ଟିକେ ଶୁଣିବେ ଆପଣ।
କ'ଣ ଚେଷ୍ଟା କ'ଣ? କିଛି ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ଆଉ କିଛି ଅଛି, ଅଲ୍ଟିରିୟର ମୋଟିଭ ଅଛି, ଆପଣମାନେ ତାଙ୍କୁ ସହଯୋଗ କରୁଛନ୍ତି।
ଶୁଣନ୍ତୁ, ମୁଁ ଶୁଣିଲି ନା। ଆପଣ ଯଦି ଅପେକ୍ଷା କରିବାର କଥା, ଆପଣ ଆମମାନଙ୍କୁ ପରାମର୍ଶ ଦେଉଛନ୍ତି, ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନାଙ୍କ ଭଳିଆ ବରିଷ୍ଠ ନେତାଙ୍କୁ କହୁନାହାନ୍ତି ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବୋଲି? ପ୍ରଭାତ ତ୍ରିପାଠୀଙ୍କୁ କହୁନାହାନ୍ତି, ଶଶି ବେହେରାଙ୍କୁ କହୁନାହାନ୍ତି, ଅରୁଣ ସାହୁଙ୍କୁ କହୁନାହାନ୍ତି, ମୋତେ କାହିଁ ଆଡ଼ଭାଇସ୍ କରୁଛନ୍ତି?
ଧରିଛନ୍ତି ତ ସମସ୍ତେ। ମୁଁ ତ ସେଇଆ କହୁଛି, ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ଯୋଉମାନଙ୍କୁ ସ୍ପେସ୍ ଦଉଛନ୍ତି, ମୁଁ ସେଇମାନଙ୍କୁ, ଯୋଉ ଗୁରୁଜନ ମାନେ ଅଭିଜ୍ଞତାରେ ଭରି ଭରିକି ଅଛନ୍ତି, ଯୋଉ ନେତୃତ୍ୱ ବସିଥିଲେ, ଟିକେ ଅପେକ୍ଷା କରୁନାହାନ୍ତି।
ସ୍ୱସ୍ତିକାଙ୍କୁ ଆଡ଼ଭାଇସ୍ କରୁଛନ୍ତି? ଆଉ ବିଜୁ ଜନତା ଦଳ କ'ଣ ଡିସାଇଡ୍ କରିବ ଯେ ଏଠି ଭବାନୀ ସ୍ୱସ୍ତିକା କ'ଣ ପଚାରିବେ? କି କଥା କହୁଛନ୍ତି ମନ୍ମଥ ଭାଇ ଆପଣ?
କିଛି
ଅପେକ୍ଷାର କିଛି ନାହିଁ।
ଆପଣମାନଙ୍କର ସେ 24 ବର୍ଷର ସେ ହ୍ୟାଙ୍ଗଓଭର ଯାଇନି ଯେ ଆପଣ ଯାହା ଚାହିଁବେ ମିଡ଼ିଆ ତାହା ପଚାରିବ।
ଭବାନୀ, ଇଏ
ବିପର୍ଯ୍ୟୟ ହେଲାଣି, ଆପଣଙ୍କର ସେ ସମୟ ଆଉ ନାହିଁ। ଆପଣ ଡିସାଇଡ୍ କରିବେନି ମିଡ଼ିଆ କ'ଣ ପଚାରିବ ଏବେ।
ଓ ବିପର୍ଯ୍ୟୟଙ୍କୁ ଆପଣ ଟାର୍ଗେଟ କରିବେ?
No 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 no, ଆପଣ ବା ସେୟା 24 ବର୍ଷ ଧରି ଆପଣ ଡିଟେକ୍ଟ କରିବାକୁ ଚାହୁଁଥିଲେ, ଆଜି କାହାକୁ ଜେଲ୍ ପୁରେଇ ଦେବେ, କାଲି କାହାକୁ ନାଲି ଆଖି ଦେଖେଇବେ, ଆମେ ରେଡ୍ କରିଦେବୁ।
ମାନେ ନା ନା ନା, ଯିଏ ହାରି ଯାଇଥିବ, ଯିଏ ଟିକେ ଯିଏ ଶକ୍ତିମାନ ଅଛନ୍ତି ତାଙ୍କୁ ପଚାରିବେନି। ଓ ଆପଣଙ୍କ ମରାଲ ଏଥିକ୍ସ ଏଇଆ ଯେ ବିପର୍ଯ୍ୟୟ ବ୍ୟକ୍ତିଙ୍କୁ ଦାବିବା।
ସେ ସମୟ ସବୁବେଳେ ନଥାଏ।
ଆହୁରି ଆପଣ କ'ଣ କହୁଛନ୍ତି?
ମନ୍ମଥ ଭାଇ, ଆପଣ ନମ୍ରତା ଶିଖିବା ଦରକାର।
କି ଆଶ୍ଚର୍ଯ୍ୟ କଥା!
ଆପଣ କ'ଣ କହୁଛନ୍ତି ଆପଣ ଜାଣୁଛନ୍ତି ତ?
ଆପଣ କହୁଛନ୍ତି ଯିଏ ହାରି ଯାଇଛି ମାନେ ତା ଉପରେ ଦାବିବୁ।
ଆପଣ ଶିଖେଇବେନି ମିଡ଼ିଆକୁ ଯେ ମିଡ଼ିଆ କ'ଣ ପଚାରିବ।
ଆରେ କି ଆଶ୍ଚର୍ଯ୍ୟ କଥା!
ଗୋଟେ ସମୟ ଥିଲା ଆପଣ ସେ ଡିଟେକ୍ଟ କରୁଥିଲେ।
ଆପଣ ବି ମିଡ଼ିଆ ଟ୍ରାଏଲ କରିପାରିବେନି।
ନାଇଁ, ମୁଁ କହୁନି, ମୁଁ ମିଡ଼ିଆ ଟ୍ରାଏଲ୍ କରୁନି।
ଆପଣ ବି ମିଡ଼ିଆ, ଆପଣଙ୍କୁ କେହି ଅଥରିଟି ଦେଇ ଆପଣ ମିଡ଼ିଆ ଟ୍ରାଏଲ କରିପାରିବେନି।
ଯଦି ଆପଣ ସହଯୋଗ କରିବା କଥା ସହଯୋଗ କରିବେ, ନହେଲେ ସେ ଉତ୍ତର ଦେବେନି।
ଆପଣ ବିଲକୁଲ ମିଡ଼ିଆ ଟ୍ରାଏଲ କରିପାରିବେନି, ଅପେକ୍ଷା କରିବାକୁ ପଡ଼ିବ।
ଆଉ ବିଲକୁଲ ଆପଣ ବିଲକୁଲ ପରାମର୍ଶ ଦେବେନି।
ନବୀନ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱଙ୍କ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପରାମର୍ଶ ଦେବେନି।
ସେ ବହୁତ ଭଲ ନିଷ୍ପତ୍ତିରେ ଆସିବେ।
ଆପଣ ମିଡ଼ିଆକୁ ଦୟାକରି ସହଯୋଗ କରିବେ, ମିଡ଼ିଆକୁ ନାଲି ଆଖି ଦେଖେଇବେନି, ମିଡ଼ିଆକୁ ପରାମର୍ଶ ଦେବେନି, ମିଡ଼ିଆକୁ ସହଯୋଗ କରିବେ।
ଯିଏ ଦୋଷୀ ଥିବ, ସିଏ ଯିଏ ଦୋଷୀ ଥିବ, ଯାହାକୁ ଆପଣ ଚାହୁଁଛନ୍ତି କିମ୍ବା ଆଉ କିଏ, ତାଙ୍କୁ ଦଣ୍ଡ ମିଳିବ, 100% ମିଳିବ। ଟିକେ ଅପେକ୍ଷା କରନ୍ତୁ।
ମିଡ଼ିଆକୁ ସହଯୋଗ କରିବା ହେଉଛି ଏକମାତ୍ର ଦାୟିତ୍ୱ ଆପଣଙ୍କର।
ଆପଣ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ନାଲି ଆଖି ଦେଖେଇ ମିଡ଼ିଆକୁ ଚୁପ୍ କରାନ୍ତୁନି ପ୍ଲିଜ୍।
ନା, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଯାହା କରିଥିଲେ ବିଗତ ଦିନରେ କରିଥିଲେ, ସେ ସମୟ
ଆପଣ ମିଡ଼ିଆ ଟ୍ରାଏଲ କରିପାରିବେନି।
ନାଇଁ, ମିଡିଆ ଟ୍ରାଏଲ କଥା ଆପଣ ମନ୍ମଥ ବାବୁ କହୁଛନ୍ତି, କିନ୍ତୁ କଥା ହଉଛି ଯେ ମିଡିଆ ଟ୍ରାଏଲ କରିବା ପାଇଁ ଆପଣ ଯଦି କହୁଛନ୍ତି ସୁଯୋଗ ଦଉଛନ୍ତି କାହିଁକି?
ଆଉ ନାହିଁ। ଆପଣ ସବୁବେଳେ ଆଖି ଦେଖିଲେ କେମିତି ହେବ?
ପ୍ରଶ୍ନ ପଚାରିବା ହଉଛି ଆମର ଅଧିକାର, ଆମର ଦାୟିତ୍ୱ, ଆମେ ଲୋକଙ୍କ ପାଇଁ କାମ କରୁଛୁ।
ଆପଣ ପ୍ରଶ୍ନ ପଚାରୁନାହାନ୍ତି, ଆପଣ ସିଧା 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 ଟ୍ରାଏଲ କରୁଛନ୍ତି,
ନାଇଁ, ଯଦି ଆପଣ 24 ବର୍ଷ ହେଲାଣି
ଛାଡ଼ନ୍ତୁ
ଦୋଷୀ କରଉଛନ୍ତି।
ସରକାରରେ ଥିଲେ,
ଛାଡ଼ନ୍ତୁ ମନ୍ମଥ ଭାଇ, ଆପଣ ହୋମୱାର୍କ କରିକି ଆସୁଛନ୍ତି, ମିଡ଼ିଆକୁ ଆଟାକ୍ କରିବେ, ଆପଣଙ୍କ ଦଳକୁ
ଆପଣ ପ୍ରଶ୍ନ ବିଲକୁଲ ପଚାରୁନାହାନ୍ତି,
ଆପଣ ଯଦି ରାଇଟ୍
ଡିଫେଣ୍ଡ କରିବେ ନା, ଇଏ ଧର୍ମ ଆପଣ ଠିକ୍ ନିଭାଉଛନ୍ତି?
ବିଲକୁଲ ନାହିଁ। ସମୟକୁ ଅପେକ୍ଷା କରନ୍ତୁ।
ଡିସ୍କସନ ତ ପୁରା
ଛାଡ଼ନ୍ତୁ
ଶ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ
କଣ କହିଲେ ଆଉଟ୍ ହେଇଯାଉଛି।
ଅମରେଶ ଭାଇ, ଯେ ଲକ୍ଷ ଲକ୍ଷ କର୍ମୀ ହତାଶ ହେଲେଣି ବିଜୁ ଜନତା ଦଳକୁ ନେଇକରି, ଅନେକ ନେତା ବର୍ତ୍ତମାନ ଚିନ୍ତା ପ୍ରକଟ କଲେଣି, ମୁରବୀ ଶୂନ୍ୟ ଲାଗିଲାଣି ବିଜୁ ଜନତା ଦଳ।
ନିଷ୍ପତ୍ତି ଦେବେ ଆଉ ନ୍ୟାୟର ନିଷ୍ପତ୍ତି ଦେବେ, ଅପେକ୍ଷା କରନ୍ତୁ।
କ୍ଷମତା ହସ୍ତାନ୍ତର କରିବା ପ୍ରକ୍ରିୟାରେ ଇଏ ଗୋଟେ ଅଂଶ ବିଶେଷ ବୋଲି ଦାବି ହେଲାଣି। ମୋତେ ଗୋଟେ କଥା କୁହନ୍ତୁ ଯେ ନବୀନକୁ ଭେଟିକିରି କାହିଁକି ଆପଣମାନେ କହିବାକୁ ସାହସ ଜୁଟେଇ ପାରୁନାହାନ୍ତି ଯେ ପ୍ରକୃତରେ କ'ଣ ଚାଲିଛି,
ଦେଖନ୍ତୁ,
ଦଳ ଫାଳ ଫାଳ ହେବାକୁ ବସିଲାଣି?
ସମସ୍ତେ ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଯେ ଆପଣ ସମସ୍ତେ ମାନିବାକୁ ପଡ଼ିବ ଯେ ନବୀନ ବାବୁ ସଭାପତି ଅଛନ୍ତି, ନବୀନ ବାବୁ ସବୁ ଜାଣୁଛନ୍ତି। ନବୀନ ବାବୁ ଛୋଟ ପିଲା ହେଇନାହାନ୍ତି ଯେ ତାଙ୍କୁ କିଏ ଲୁଚେଇକି ସବୁ ଜିନିଷ କରିବ
ତାମାନେ ନବୀନ ବାବୁ ଏ ନାଟକ ସବୁ ଦେଖୁଛନ୍ତି,
ନା। ଅପେକ୍ଷା କରିଛନ୍ତି। ସେ ବି କହୁଥିଲେ, ଆପଣ ଦେଖୁଥିବେ, କହୁଥିଲେ ସଞ୍ଜୟ ଦାସ ବର୍ମା କହୁଥିଲେ, ସମସ୍ତେ କହୁଥିଲେ ଠିକ୍ ସମୟରେ ସବୁ ଜିନିଷ ହିସାବ ନିକାଶ ଚାଲିଛି, ଠିକ୍ ସମୟରେ ଠିକ୍ ଜିନିଷ ହେବ।
ଅମରେଶ ବାବୁ, ଯେତେବେଳେ ନିଆଁ ଲାଗେ ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ଯଦି ନ ଲିଭାଯାଏ ଘର ଜଳିଯିବାର ଆଶଙ୍କା ଥାଏ।
ମାନେ ଇଏ କ'ଣ ମା?
ଆଉ ଆମେ କାହିଁ ଅନୁଭବ କରୁଛୁ ଯେ ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ତ ନୁହେଁ, ଇଏ ବହୁତ ବାଟ ଆଗେଇ ସାରିଲାଣି। ତ ଏବେ ପର୍ଯ୍ୟନ୍ତ ବସିକି ଯଦି ସବୁ ଦେଖିବେ, ଅନୁଭବ କରିବେ ଆଉ ସମୟ ନେବେ, ଏ କଥାକୁ ତ ସ୍ୱୀକାର କରାଯାଇ ନପାରେ।
ଶୁଣନ୍ତୁ, ନାଇଁ, ଦେଖନ୍ତୁ ଆପଣ, ନାଇଁ, ଆପଣ ଦେଖନ୍ତୁ, କିଛି ନେତା ଆପଣ କହୁଥିଲେ ଏଇଠି ଆପଣଙ୍କ ଆଗରେ କହୁଥିଲେ ଯେ ଆମେ ନବୀନ ବାବୁଙ୍କୁ କହିକି ଆମେ ବୈଠକ ବସିଛୁ। ତା ଅର୍ଥ ନବୀନ ବାବୁଙ୍କର ଥିଲା ଯେ ସେମାନେ ବସନ୍ତୁ, ସେ ହୋଇପାରିଥାଏ ସେ ଅଲଗା କଥାରେ କଥା ଦେବେନି, ଦଳ କେମିତି ମଜବୁତ ହେବ, କେମିତି ଦଳ ଭାରତୀୟ ଜନତା ପାର୍ଟିକୁ କେମିତି କରିବେ।
କିନ୍ତୁ ବ୍ରେକିଂ ଦେଖୁଛନ୍ତି କି ନାହିଁ, ପାଣ୍ଡିଆନଙ୍କ ପ୍ରଭାବ ହ୍ରାସ ପାଇଁ ଏ ବୈଠକ, ଏକଥା ପ୍ରଭାତ ଭାଇ ବି କହିଲେ କି ନାହିଁ?
ଶୁଣନ୍ତୁ, ହଁ, ସେମାନେ କହିଲେ, ସେ କହିଲେ, ମୁଁ ଆଜ୍ଞା ଆଜି ବି କହୁଛି, ଯେଉଁ ନେତାମାନେ ଆଜି ବି ସବୁ କେବଳ ପ୍ରଭାତ ଭାଇ ଦୁଇ ଚାରି ଜଣ 8-10 ଜଣ ଛାଡ଼ିକି ତାଙ୍କ ଭିତରୁ 5-7 ଜଣ ହାତ ଗଣତିର, ଆଉ ସମସ୍ତେ ଆଜ୍ଞା ମୁଁ ଦେଖିଛି, ନିଜେ ଦେଖିଛି, ପାଣ୍ଡିଆନ, ଭିକେ ପାଣ୍ଡିଆନ ଜିନ୍ଦାବାଦ ପକେଇବାରେ ମୁଁ ଦେଖିଛି ଆଜ୍ଞା।
ଆଜ୍ଞା।
ତାଙ୍କୁ ତାଙ୍କ ପଛରେ ଆଜ୍ଞା କ'ଣ କହିଲେ 10 ଥର ସିନିୟର ଲୋକ ନମସ୍କାର କରିବା ଦେଖିଛି। ତା ଅର୍ଥ ସେମାନେ ତାଙ୍କ ଆଜ୍ଞା ତାଙ୍କର ସେତେବେଳେ ସେମାନେ କରୁଥିଲେ କାହିଁକି ତାଙ୍କ ଲାଭ ଥିଲା।
ଟ୍ରାଫିକ ସଜାଡ଼ିବା ବି ଆମେ ଦେଖିଛୁ ନା।
କେବଳ ଆଜ୍ଞା ବିଜେଡ଼ିଟା ଭିକେ ପାଣ୍ଡିଆନ ପାଇଁ ହାରିଗଲା ଆଜି ଡିବେଟ୍।
ତାମାନେ ଆଜି ଯେଉଁମାନେ ଭିକେ ପାଣ୍ଡିଆନଙ୍କୁ ସପୋର୍ଟ କରୁଛନ୍ତି, ସମର୍ଥନରେ ବାହାରୁଛନ୍ତି, ସେମାନଙ୍କ ଲାଭ ବି ଏପଟ।
ସମର୍ଥନ ନାଇଁ, ସମର୍ଥନ ଆଜ୍ଞା ମୁଁ ମୋ କଥା କହୁଛି, ପର୍ସନାଲ ମୋ କଥା କହୁଛି, ମୁଁ ଭିକେ ପାଣ୍ଡିଆନଠୁ କିଛି ଲାଭ ପାଇନି।
ହୁଁ ହୁଁ
ମୁଁ ଆଜ୍ଞା ମୋତେ ଯଦି ମୋତେ ପର୍ସନାଲ ପଚରାଯାଏ, ଯଦି ମୁଁ ଆଜି ମୁଁ ଯେଉଁ ମଧ୍ୟମ ଟିକଟ ପାଇଁ ଯଦି ଆଶା କରିଥାଏ, ଯଦି ନ ହୋଇଥାଏ କେବଳ ଭିକେ ପାଣ୍ଡିଆନ ପାଇଁ, ମୁଁ ତାଙ୍କ ତଥାପି ମୁଁ ଆଜ୍ଞା କହୁଛି ଯେ ଯିଏ ଯେଉଁ
ହୁଁ ଆଚ୍ଛା। ହୁଁ ମାନେ ଆପଣଙ୍କର ଟିକେଟ୍ ଦେବା ଦାୟିତ୍ୱ, ନିର୍ବାଚନ ପରିଚାଳନା ଦାୟିତ୍ୱ ସବୁ ଭିକେ ପାଣ୍ଡିଆନ କରୁଥିଲେ, ଆପଣଙ୍କ ନବୀନ ପଟ୍ଟନାୟକ କିଛି କରୁନଥିଲେ, ଆପଣ ଏକଥା କହିବାକୁ ଚାହୁଁଛନ୍ତି?
ନାଇଁ ଇଲେକ୍ସନ ନା ନାଇଁ ଆଜ୍ଞା, ଆପଣ ଇଲେକ୍ସନ ପୂର୍ବରୁ, ହଁ ଇଲେକ୍ସନ ପୂର୍ବରୁ, ହଁ ଇଲେକ୍ସନ ପୂର୍ବରୁ ପାଣ୍ଡିଆନ ସାର୍ ତ ସବୁ ବୁଝାବୁଝି କରୁଥିଲେ, ବୁଝାବୁଝି କରୁଥିଲେ।
ଦେଖନ୍ତୁ, ଆପଣ ଏଇ କଥା ହଁ, ମୋଡ଼ିକି କହିପାରିବେନି। ହଁ, ମତେ କୁହନ୍ତୁ ନା, ତାହେଲେ ବିପର୍ଯ୍ୟୟ ପାଇଁ ନବୀନ ପଟ୍ଟନାୟକ କିନ୍ତୁ କହୁଛନ୍ତି ବିପର୍ଯ୍ୟୟ ପାଇଁ ଦଳ ମାନେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ସେ ଦେଇଛନ୍ତି। ନବୀନ ଇଜ ମାନେ ହଁ, Pandian is a
ଜଣଙ୍କୁ ଦାୟୀ କରାଯାଇ ପାରିବନି ବୋଲି
ହଁ, ସେ ଠିକ କଥା।
good officer, honest officer.
ନହେଲେ 51ଟା ଜିତିଲେ କେମିତି? ଯଦି ତାଙ୍କୁ ଯଦି ତମେ ଦାୟୀ କରିଥାନ୍ତ, 51 ଜିତିଲେ କେମିତି?
ହୁଁ ହୁଁ
ମୁଁ ଆଜି ବି କହୁଛି ଯେ ଯେତେବେଳେ ଆମେ ଦେଖିଛୁ କେତେ କଷ୍ଟ, କେତେ ଯେଉଁ ଲୋକ ଆଜି ସବୁ ଆଜି ବାହାରିକି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେ ତାଙ୍କ ସପକ୍ଷ ପାଇଁ କେତେ ରାତିରେ ଆମମାନଙ୍କୁ କେତେ ତେଲେଇଛନ୍ତି।
ହୁଁ ହୁଁ ହୁଁ
ମୁଁ ଆଜି ବି କହୁଛି, ଆମମାନଙ୍କୁ ବିଭିନ୍ନ ଲୋକଙ୍କ ମାଧ୍ୟମରେ ପଠାଯାଇଛି, ଆମକୁ ଗୋଟେ ଜାଗାରେ ବ୍ଲକ୍ କରାଯାଇଛି କେମିତି ତାଙ୍କ କ୍ୟାଣ୍ଡିଡେଟ୍ ଜିତିବ ବୋଲି।
ହୁଁ ହୁଁ
ସେଇ ଲୋକ ତାଙ୍କ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛି।
ମାନେ ଏଇ ଯେଉଁ କଥା ଗତକାଲି ଚନ୍ଦ୍ରସାରଥୀ ବେହେରା, ସୁଲତା ଦେଓଙ୍କ ଭଳିଆ ନେତ୍ରୀ ବି କହୁଛନ୍ତି ଯେ ମାନେ ରାଜ୍ୟସଭା ଗିଫ୍ଟ ଦେଇ ଦିଆଗଲା, ଏକଥା ସତ?
ମୁଁ ଆଜ୍ଞା ସେ ବିଷୟରେ ଆଜ୍ଞା ଯାଉନି। ମୁଁ ଗୋଟିଏ ଜିନିଷ ଆଜ୍ଞା ଆପଣଙ୍କୁ କହୁଛି ଯେ ନାଇଁ, ମୁଁ ଗୋଟିଏ ଜିନିଷ ଆଜ୍ଞା କହୁଛି ଯେ ଏଇ ଯେଉଁ ଭିକେ ପାଣ୍ଡିଆନଙ୍କ ଯେଉଁ ଚର୍ଚ୍ଚା, ଯେଉଁ ଭିକେ ପାଣ୍ଡିଆନ ଚର୍ଚ୍ଚା ହେଉଛି, ନବୀନ ବାବୁ ଖୁବ୍ ଶୀଘ୍ର ମୁଁ ଭାବୁଛି କରିବାଟା ବେଟର।
ଆପଣ ଏବେ କହୁଥିଲେ ନା? ହଁ
ମାନେ ମୁଁ କର୍ମୀ ହିସାବରେ ଆପଣଙ୍କ ଟିଭିରେ ମୁଁ କହୁଛି, ଯେ ଏଇଟା କହିବା ଦରକାର, ଗଣମାଧ୍ୟମ ଆଗରେ କହୁଛି ଯେ ଏଇଟା କହିବା ଦରକାର। ନବୀନ ବାବୁ କହିଲେ ସବୁ ଜିନିଷ କ୍ଲିୟର ହେଇଯିବ। ଏ ଯେଉଁ ଠା ଠା ବୈଠକ, ଏ ଯେଉଁ
ଅମରେଶ ବାବୁ, ଆପଣ ବୈଠକ କଥା ଯେତେବେଳେ କହୁଛନ୍ତି, ସ୍ପଷ୍ଟ ଭାବରେ ଯେମିତି ଭବାନୀ କିଛି ସମୟ ପୂର୍ବରୁ କହୁଥିଲେ ଯେ ସ୍ପଷ୍ଟ ଭାବରେ ଟିକେ ଉତ୍ତର ରଖିଲେ ଆପଣମାନେ ହୁଏତ ଏତେ ଦ୍ୱନ୍ଦ୍ୱ ସୃଷ୍ଟି ହୁଅନ୍ତାନି।
କହୁନାହାନ୍ତି ଆଜ୍ଞା, ଆମେ ତ ସ୍ପଷ୍ଟ କହୁଛୁ
ଆପଣ ତ ବୈଠକରେ ଆପଣ ଦୀର୍ଘ ସମୟ ଧରି ଦୁଇ ଜଣ ଯାକ ଆମ ସହିତ ଯୋଡ଼ି ରହିଲେଣି, ସେଥିପାଇଁ ତ ଧନ୍ୟବାଦ।
ଆଜ୍ଞା।
କିନ୍ତୁ ଆପଣ ହୋଟେଲ ବୈଠକର ଚିତ୍ର ବି ଦେଖିଲେ, ଆପଣ ପ୍ରତାପ ଦେବଙ୍କ ଘରେ ବସିଥିବା ବୈଠକର ଦୃଶ୍ୟ ବି ଦେଖିଲେ, ଆପଣ ଭାବୁଛନ୍ତି କି ଯେ କେବଳ ଦଳର ସାଂଗଠନିକ ସ୍ଥିତିକୁ ନେଇ, ନିର୍ବାଚନକୁ ନେଇ ଆଲୋଚନା କରିବା ପାଇଁ, ଦଳ ସୁଦୃଢ କେମିତି ହବ ତାକୁ ନେଇ ଆଲୋଚନା କରିବାକୁ ଇଏ ବୈଠକ ବସିଥିଲା ବୋଲି?
ମିଛ କଥା ଯିଏ କହୁଛନ୍ତି ଆପଣଙ୍କୁ ମିଛ କଥା। ଦଳ କେବେ ସୁଦୃଢ଼ କରିବାକୁ ସେ ଆଗରୁ କେବେ ବସୁନଥିଲା, ଆଜି କ'ଣ ହଠାତ୍?
ପ୍ରତାପ ଦେବଙ୍କ ଘରେ ବୈଠକ ବସିଲା ଏବଂ ପ୍ରତିକ୍ରିୟା ନିର୍ବାଚନ, ହଁ କୁହନ୍ତୁ, କାହିଁକି ବସିଲା,
ସେ ନିର୍ବାଚନ ଶୁଣ, ପ୍ରତାପ ଦେବଙ୍କ ଘରେ, ପ୍ରତାପ ଦେବଙ୍କ ଘରେ ବୈଠକ ବସିବା ଗୋଟେ ଅଲଗା କଥା। କାରଣ ମୁଁ ଆଜ୍ଞା ମୁଁ କହୁଛି, ସେମାନେ ନିର୍ବାଚନଙ୍କ ଦାୟିତ୍ୱ ଯେହେତୁ ତାଙ୍କ ଅଛି।
କଣ କଥା?
ଦେବୀ ମିଶ୍ର, ଶୁଣ, ଦେବୀ ମିଶ୍ରଙ୍କ ଘରେ ବି ହେଉଛି ଆଜ୍ଞା, ମୁଁ ନିଜେ ପର୍ସନାଲି ଆଜ୍ଞା କହୁଛି, ଦେବୀ ମିଶ୍ରଙ୍କ ଘରେ ବି ହେଉଛି।
ତାହେଲେ ଶଙ୍ଖ ଭବନ କାହିଁ ଅଛି? ଆପଣ ମତେ କୁହନ୍ତୁ, 100 କୋଟି ଖର୍ଚ୍ଚ ହବ ପାର୍ଟି ଅଫିସ ତିଆରି ହବା ପାଇଁ, 30ରୁ ଅଧିକ ରୁମ୍ ରହିବ, 2000 ଲୋକ ବସି ପାରିଲା ଭଳିଆ ଆପଣ କନଫରେନ୍ସ ହଲ୍ କରୁଛନ୍ତି, ଅଡିଟୋରିୟମ କରୁଛନ୍ତି ଯୋଉଠି 250 ସିଟ୍ ରହୁଛି, କ୍ୟାଣ୍ଟିନ୍ କରୁଛନ୍ତି, କିନ୍ତୁ ଜଳଖିଆ ଖାଇବା ପାଇଁ ଆପଣଙ୍କ ଦଳର ବରିଷ୍ଠ ନେତା ବା ଯାହାକୁ ଫାର୍ଷ୍ଟ ଜେନେରେସନ ନେତା କୁହାଯାଉଛି, ସେମାନେ ଗୋଟେ ଘରୋଇ ହୋଟେଲକୁ ଯାଉଛନ୍ତି।
ମୁଁ
ସାଂଗଠନିକ ନିର୍ବାଚନ ଆଲୋଚନା କଥା ଆପଣ କହୁଛନ୍ତି, ତା ଜଣେ ନେତାଙ୍କ ଘରେ ହେଉଛି। ଶଙ୍ଖ ଭବନ ତାହେଲେ ତିଆରି କାହିଁକି କରୁଛନ୍ତି ଆପଣ?
ନାଇଁ, ସେଇଟା ସତ କଥା ଯେ ଏଇଟା ଆପଣ ଯୋଉଟା କହୁଛନ୍ତି, ଆପଣ କୌଣସି ଏଥିକ୍ସ ବାହାରେ ଜିନିଷ ଯାଇ କହୁନାହାନ୍ତି।
ନବୀନ ନିବାସରେ କଲେନି?
ନାଇଁ
ସାଂଗଠନିକ ନିର୍ବାଚନକୁ ନେଇ ଯଦି ଆଲୋଚନା ହଉଛି, ଦଳର ସଭାପତିଙ୍କ ଘରେ କରିପାରିଥାନ୍ତେ।
ନାଇଁ, ଏଇଟା ନାଇଁ ନାଇଁ, ଦେଖନ୍ତୁ, ଆଜିର ସମୟ ଖରାପ ଅଛି, କିନ୍ତୁ ଏ ବୈଠକ ବାରମ୍ବାର ଏ ବୈଠକ ହୁଏ, ବିଭିନ୍ନ ଦେବୀ ମିଶ୍ରଙ୍କ ଘରେ ହୁଏ, ପ୍ରତାପ ଜେନାଙ୍କ, ପ୍ରତାପ ଦେବଙ୍କ ଘରେ ହୁଏ, ପ୍ରତାପ ଜେନାଙ୍କ ଘରେ ବି ହେଇଛି ଆଜ୍ଞା, ସଞ୍ଜୟ ଦାସଙ୍କ ଘରେ ହେଇଛି।
ଅମରେଶ ବାବୁ, ପ୍ରକୃତରେ ନିୟମ କଣ କୁହେ? ଆପଣ ତ ଏତେ ବର୍ଷ ହେଲାଣି ରାଜନୀତିରେ ଅଛନ୍ତି।
ପାର୍ଟି ଅଫିସରେ ହେବା କଥା, କିନ୍ତୁ ସବୁବେଳେ ଆଜିର ମୁଁ ଭାବୁଛି ଯେ ଆପଣମାନଙ୍କଠୁ ଡରିକି, ମୁଁ ଭାବୁଛି ଆପଣମାନଙ୍କଠୁ ଡରିକି, ମାନେ ଯୋଉ ମିଡ଼ିଆ, ଯୋଉ ଆପଣ ଯୋଉ ମିଡ଼ିଆ ଆଜିର ଯୋଉ ମାହୋଲ ଚାଲିଛି,
ସାଂଗଠନିକ ନିର୍ବାଚନ କାହିଁକି ପ୍ରତାପ ଦେବଙ୍କ ଘରେ ତାହେଲେ ହେଲା? ଆପଣ ଭାବୁନାହାନ୍ତି ସେଠି ମଧ୍ୟ ଇଏ ଯୋଉ ପ୍ରକାର ଆଲୋଚନା ଚାଲିଛି, ପ୍ରତାପ ଦେବଙ୍କ ଘରେ ହେଲେ କଣ ମିଡିଆକୁ ଭୟ ରହିବନି କି?
ଯୋଉ ମାହୋଲ ଚାଲିଛି, ମିଡ଼ିଆର ଯୋଉ ମାହୋଲ ଚାଲିଛି, କାଳେ କାହା ପାଟିରୁ କ'ଣ ବାହାରିବ, ସେ ଯୋଗୁଁ ସେମାନେ ଅଲଗା ବସି ପାରୁଥାନ୍ତି, ମୋତେ ଲାଗୁଛି ସେ ଯୋଗୁଁ ବସିପାରନ୍ତି।
ଆପଣଙ୍କ ପାଟିରୁ ଆଉ କିଛି ବାହାରିବାକୁ ଇଚ୍ଛା ଅଛି କିନ୍ତୁ ବାହାର କରିହେଉ ନାହିଁ।
ନାଇଁ, ମୁଁ ତ ସ୍ପଷ୍ଟ ସବୁବେଳେ କହୁଛି, ମୁଁ ତ କେବେ କାହାକୁ ଡରିନି କି ଡରିନି।
ହଁ, ସଭାପତି କରିଦେଉନାହାନ୍ତି ପିକେ ପାଣ୍ଡିଆନଙ୍କୁ ଯଦି ଏତେ ଦରଦ ଅଛି, ଏତେ ଭଲ ପାଇବା ଅଛି?
କାହିଁକି ଆଜ୍ଞା ଭିକେ ପାଣ୍ଡିଆନ? ଆମେ କ'ଣ ଭିକେ ପାଣ୍ଡିଆନକୁ ଦେଖିକି ଦଳରେ ଆସିଥିଲୁ?
ଆଉ ତାହେଲେ ଆପଣଙ୍କ ସାଂସଦମାନେ ତ ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିରୋଧରେ ବା ସୁପ୍ରିମୋଙ୍କ ବିରୋଧରେ କିଏ କ'ଣ କହୁଛି ଆପଣମାନେ ପାଟି ଫିଟୁନାହାନ୍ତି।
ଆମେ କ'ଣ ଭିକେ ପାଣ୍ଡିଆନକୁ ଦଳରେ ଅଛି
ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ଯଦି 4 ସାଂସଦ 8 ଜଣ 15 ଜଣ କହୁଛନ୍ତି, 20 ଜଣ କହୁଛନ୍ତି, ସେତେବେଳେ ଆପଣମାନେ ଚିଲଉଛନ୍ତି, ଚିତ୍କାର କରୁଛନ୍ତି, ଡିଫେଣ୍ଡ କରୁଛନ୍ତି, ସଭାପତି କରିଦେଉନାହାନ୍ତି ତାହେଲେ?
ନା? କିଏ କାହାର ଆଜ୍ଞା, କାହା କିଏ କହୁଛି, କିଏ କହୁଛି, କିଏ କହୁଛି ଆଜ୍ଞା? ନାଇଁ, ଆମ ଆଗରେ ଆଜ୍ଞା କିଏ ଆଜ୍ଞା ନବୀନ ବାବୁ କହୁଛି ଆମେ କାହା ପାଇଁ ବାହାରୁନୁ ଆଜ୍ଞା?
ଆପଣ କେତେ ଥର ବାହାରିଛନ୍ତି? ଆପଣଙ୍କ କଥା ମୁଁ ଉଦାହରଣ ଦେଉନି, ଆପଣଙ୍କ ଦଳର ତମାମ ନେତୃବୃନ୍ଦଙ୍କ କଥା ମୁଁ କହୁଛି। ଯେତେବେଳେ ନବୀନ ପଟ୍ଟନାୟକଙ୍କୁ କିଏ ଆଟାକ୍ କରୁଛନ୍ତି ସେତେବେଳେ
ହେଇପାରିଥାଏ ସେ ଆଜିର ଯୋଉ ମିଡ଼ିଆ ସେନ୍ସେସନଟା କେବଳ ଭିକେ ପାଣ୍ଡିଆନକୁ ନେଇକି, ମୁଁ ଆଜି ବି କହୁଛି ଆପଣ
ହଁ ହୁଁ ତାମାନେ
କାହିଁକି ହବନି ବୋଲି ଆପଣ ଭାବୁଛନ୍ତି?
କାହିଁକି ସେନ୍ସେସନଟା ସେଇ ଯୋଗୁଁ ଆଜିର ଯୋଉ
ରାଜନୀତିରୁ ସନ୍ନ୍ୟାସ ନେଇଥିବା ଜଣେ ବ୍ୟକ୍ତିଙ୍କୁ ନେଇ ଯଦି ଏତେ ପ୍ରକାରର ଆଲୋଚନା ହବ, ଯାହାଙ୍କ ନିଷ୍ପତ୍ତି, ଯାହାଙ୍କର କ୍ଷମତା ଦଳରେ ଏବେ ବି କାର୍ଯ୍ୟକାରୀ ହେଉଛି ବୋଲି କୁହାଯିବ,
ହୁଁ
ନାଇଁ ଆମେ
ତାହେଲେ ଆଲୋଚନା ହବନି ବୋଲି କାହିଁ ଆପଣ ଭାବୁଛନ୍ତି? ବିଜୁ ଜନତା ଦଳ କଣ ନୂଆ ସୃଷ୍ଟି ହେଇଥିବା ଗୋଟେ ରାଜନୈତିକ ଦଳ କି, ଯାହାକୁ ନେଇ ଆଲୋଚନା ହବାର ଆବଶ୍ୟକତା ନାହିଁ?
ନାଇଁ ନାଇଁ, କାଲି ଆଜ୍ଞା, କାଲି ଲୋକ ଯୋଉ ଯାଇଥିଲେ, କାଲି ଯୋଉ ଯାଇଥିଲେ ଲୋକ ଯୋଉ ଯାଇଥିଲେ ସେ ଦେଖା କରିବାକୁ, କିଛି ଲୋକ ଯାଇଥିଲେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଯାଇଥିଲେ।
ହୁଁ
ମୁଖ୍ୟମନ୍ତ୍ରୀ ତାଙ୍କୁ କହିଲେ ଯେ ଏ ବିଷୟରେ ମୁଁ ଖୁବ୍ ଶୀଘ୍ର କ'ଣ ଘଟଣା ହେଇଛି ଏ ବିଷୟରେ ମୋତେ ଟାଇମ୍ ଦିଅ ଆଜ୍ଞା।
ଏଇସବୁ ଯେଉଁ ଅରାଜକତା ଚାଲିଛି, ଇଏ ପ୍ରକୃତରେ ପାଣ୍ଡିଆନଙ୍କର ଯେଉଁ ଅହଙ୍କାରଟି ଅଛି ତାକୁ ସୁରକ୍ଷା ଦେବା ପାଇଁ କି?
ମୁଁ ଆଜ୍ଞା ସେ ବିଷୟରେ ମୁଁ ଆଜ୍ଞା କାହାକୁ ସୁରକ୍ଷା ଦିଆଯାଉଛି ଏଠି, କାହାକୁ ହତ୍ୟା କରାଯାଉଛି ସେ ଜିନିଷ କହୁନି, କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ଆଜି ଯେଉଁ ଆଜି ବସିଛନ୍ତି କିଛି ଯୁବ ବିଧାୟକ ବସିଛନ୍ତି, ଆଜି ସିନିୟର ଯେଉଁ ବସିଛନ୍ତି, ସବୁଠାରୁ ଯେ ସିନିୟର ଯାହାକୁ କୁହାଯାଏ, ଯେଉଁମାନେ ଅଲମୋଷ୍ଟ ରାଜନୀତି ଛାଡ଼ିଲେଣି, ଆପଣ ଛାଡ଼ିଲେଣି, ସେମାନେ ଖାଲି ଆମର ଗୋଟେ ମାର୍ଗଦର୍ଶକ ରହିଛନ୍ତି ଯିଏ ନବୀନ ବାବୁଙ୍କର।
ହଁ ହୁଁ ହୁଁ ଶଶି ବେହେରା, ପ୍ରଭାତ ତ୍ରିପାଠୀ କ'ଣ ଆପଣଙ୍କ ମାର୍ଗଦର୍ଶକ?
ନା, ସେମାନେ ନୁହନ୍ତି।
ହଁ
ଏ ସିଂ ଦେଓ ରାଜନୀତିରୁ ପ୍ରାୟତଃ ଛାଡ଼ିଲେଣି, ସିଏ କେବଳ ନବୀନ ବାବୁଙ୍କର ଜଣେ ଭଲ ବନ୍ଧୁ, ଆଉ ବିଜେଡ଼ି ତିଆରି କରିବାରେ ସେ ହେଉଛନ୍ତି ମୂଳ ଲୋକ, ଆଉ ସିଏ ତାଙ୍କର ଉପଦେଶ ସବୁଠି
ହୁଁ ହୁଁ
କିଛି ସମୟ ପୂର୍ବରୁ ଅମରେଶ ବାବୁ ବିଜୁ ଜନତା ଦଳ ତିଆରି କରିଥିବା ଏଇ ଲୋକମାନେ ଆପଣ କହୁଥିଲେ ଯେ ଅବସର ନେଇଯିବା ଦରକାର,
ଗ୍ରହଣୀୟ। ନାଇଁ, ଅବସର ନେଇଛନ୍ତି, ମୁଁ ମୋ କଥାଟା କ୍ଲିୟର, ଅବସର ନେଇଛନ୍ତି,
ହୁଁ
ଦୂରେଇ ଯିବା ଦରକାର, ଏକଥା ବି ଆପଣ କହୁଥିଲେ।
ହଁ, ମୋ କଥାଟା ଆପଣ କ୍ଲିୟର ଶୁଣୁନାହାନ୍ତି।
ହୁଁ
ସେମାନେ ଅବସର ନେଇଯାଇଛନ୍ତି, କିନ୍ତୁ ଆଜିର ଏଇ ଯେଉଁ ଘଟଣା, ଯେଉଁ ଭିକେ ପାଣ୍ଡିଆନଙ୍କର ଏଇ ଯେଉଁ ଚର୍ଚ୍ଚାରେ ସେମାନେ ବସିଛନ୍ତି, ମାନେ କୋଉଟା କୋଉଠି ସେମାନେ ଗୋଟେ ପ୍ରେସର ପକାଇବାକୁ ଚାହୁଁଛନ୍ତି ଯେ ଏ ଘଟଣା ଭିକେ ପାଣ୍ଡିଆନଠୁ ନବୀନ ବାବୁ ଦୂରେଇ ରୁହନ୍ତୁ।
ହୁଁ ହୁଁ
ମୋତେ ଯାହା ଲାଗିଲା, ମୋତେ ଯାହା, ମୋର ଏଇଟା ହେଉଛି ବ୍ୟକ୍ତିଗତ ମତ, ମୋତେ ଯାହା ଲାଗିଲା ସେ ଆଜି ସିଏ ତ ରାଜନୀତିରେ, ୟୁ ସିଂ ତ ରାଜନୀତିରେ ନାହାନ୍ତି, ସେ କେଉଁଠି ଛିଡ଼ା ହେଇନାହାନ୍ତି, ସେ ରାଜନୀତିରେ ନାହାନ୍ତି। କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଡାକିଛନ୍ତି, ଧର ଡାକିଛନ୍ତି ପ୍ରଭାତ ତ୍ରିପାଠୀ ଡାକିଛନ୍ତି, ସେ ଆସିଛନ୍ତି। ଦଳ କେମିତି ଆହୁରି ଅଧିକା ହେଇପାରିବ? ସିଏ ଦଳରେ ନଥିଲେ କ'ଣ ଦଳ ତିଆରି କରିଛନ୍ତି ନା? ସିଏ ଦଳରେ ଖାଲି ଗୋଟେ ଆମର ଯେତେବେଳେ ଘରରେ ଯିଏ ଆମର ବୃଦ୍ଧ ହେଇଯାଏ, ଯିଏ ମୋ ଜେଜେବାପା କି ବାପା ହଉ, ଆମ ଦଳରେ କିଛି ସେ ତାଙ୍କୁ ଆମେ କିଛି ବାହାରୁ କାମ କରିବାକୁ ପଠାଉନୁ, କିନ୍ତୁ ତାଙ୍କୁ ଯେତେବେଳେ ଚର୍ଚ୍ଚା କରୁ ତାଙ୍କୁ ତ ବସେଇକି ଚର୍ଚ୍ଚା କରୁ ନା। ହେଇପାରିତେ ତାଙ୍କୁ ବସେଇକି ଚର୍ଚ୍ଚା କରିଥାନ୍ତି, ତା ଭିତରୁ କିଛି ଲୋକ ବସେଇକି ଚର୍ଚ୍ଚା କରିଥାନ୍ତି। ତା ମାନେ ନୁହେଁ।
ପ୍ରଥମ ଥର ପାଇଁ ଏଭଳି ଶୁଣିବାକୁ ମିଳିଲା ଯେ ପାଣ୍ଡିଆନ ହଟାଅ ବିଜୁ ଜନତା ଦଳ ବଞ୍ଚାଅ, ଏଭଳି ଏକ ଚର୍ଚ୍ଚା ଆଲୋଚନା ଆଉ କୋଉଠି ହେଲାନି, ନବୀନ ନିବାସରେ ହେଲା।
ନାଇଁ, ମୁଁ ଆଜି କହୁଛି, ଏ ଯେଉଁ ଘଟଣା ହେଇଛି ଆପଣ ତାକୁ ଅଲଗା ରୂପ ଦେଇପାରିବେ। ମୁଁ ଯେତିକି ଭୁବନେଶ୍ୱରକୁ ମୁଁ ଯେତିକି ଜାଣିଛି, ଯେଉଁ ପଲିଟିକ୍ସ ଇଏ ଜାଣିଛି, ଏଇ ଆ ଭିତରେ ଅଲଗା କେହି ମୁଁ ଭାବୁଛି ଜାଣିନଥିବେ। କାରଣ କଣ ଏଜେନ୍ସି କୋଉଠୁ କୋଉଠୁ ପିଲା ଆଣିଛନ୍ତି, କିଏ କିଏ ତାଙ୍କୁ ସେଠି ପଠେଇଛି ଓ କିଏ କିଏ କହିଛି ଯେ ଭିକେ ପାଣ୍ଡିଆନ, ମୋ ପାଖରେ ସବୁ ଜିନିଷ ଅଛି।
ତ ଯେଉଁ ୟୁନିଭର୍ସିଟି ସମୟରେ ଆମେ ଯେତେବେଳେ କଲେଜ ଇଲେକ୍ସନ୍ ହୁଏ, ସୁତ ଅମରେଶ ଜେନା, ଆପଣ ବି ତ ସେଇ ସ୍ତର ଦେଇକି ଯାଇଥିବେ, ଅନେକ ସମୟରେ ଛାତ୍ରମାନେ ଅଭିଯୋଗ କରନ୍ତି ଅଣ ଛାତ୍ର ପଶିଗଲେ, ସେଇଥିପାଇଁ ଏସବୁ ବିଶୃଙ୍ଖଳା ଗଣ୍ଡଗୋଳ ହେଲା। ଉତ୍କଳ ୟୁନିଭର୍ସିଟିରେ ଯେତେବେଳେ ଗଣ୍ଡଗୋଳ ହୁଏ, ଆମେ ଯେତେବେଳେ ଛାତ୍ର ନେତାଙ୍କୁ ଆଣିକି ପଚାରୁ, ତାଙ୍କୁ ପଚାରୁ ଭାଇ ଏମିତି ଗଣ୍ଡଗୋଳ କାହିଁ ବିଶୃଙ୍ଖଳା ହେଲା, ସେମାନେ କୁହନ୍ତି ତୁରନ୍ତ ଭାବରେ ଭାଇ ଅଣ ଛାତ୍ରଙ୍କର ସବୁ ଇଏ ପ୍ରାଦୁର୍ଭାବ, ଇଏ ସବୁ ବଦମାସି ତାଙ୍କ।
ଆପଣ ସେ ଆଜ୍ଞା ଆଜ୍ଞା ଆଜ୍ଞା
ମୋ କଥା ଶୁଣନ୍ତୁ ନା ପ୍ଲିଜ୍, ମୋ ଭାଇଟା ଏଇ କଥା ଉତ୍ତର ଆସେ। ଆପଣ ସେମିତି ଆଜି ଉତ୍ତର ଦେଉଛନ୍ତି, କେତେ ବୁଲେଇ ବଙ୍କେଇ ଉତ୍ତର ଦେବେ କହିଲେ ଆପଣ? 2.5 ଘଣ୍ଟା କାଳ ଆପଣ ବୁଲେଇ ବଙ୍କେଇ, ମୁଁ ଧନ୍ୟବାଦ ଦେଉଛି ଯେ ମାନେ ରାଜନୀତିରେ ଡିପ୍ଲୋମାସିର ଯେଉଁ କେତେ ବଡ଼ ପ୍ରଭାବ ଅଛି, ଆଉ ସେ ଡିପ୍ଲୋମାସି ଆପଣମାନେ ଶିଖିଯିବା କିଛି ମାନେ ବଡ଼ କଥା ନୁହେଁ, କାରଣ ବହୁତ ଦିନ ହେଲା ରାଜନୀତି କରୁଛନ୍ତି। ହେଲା ନାଇଁ, ମୋ କଥା ଶୁଣନ୍ତୁ ନା, ଆପଣ ଯେମିତି ଅଣଛାତ୍ରଙ୍କର ପ୍ରଭାବ ଦେଖିବାକୁ ମିଳେ, ସେମିତି ଆପଣ କହିଲେଣି ନବୀନ ନିବାସରେ ବର୍ତ୍ତମାନ ଇଏ ପ୍ଲାଣ୍ଟ ହେଇକରି ପ୍ରାୟୋଜିତ ଭାବରେ ଗୋ ବ୍ୟାକ୍ ପାଣ୍ଡିଆନର ନାରା ଦିଆଗଲା ନାଇଁ କି ଅମରେଶ ଭାଇ?
ଆଜ୍ଞା ଆଜ୍ଞା ହଁ, ମୁଁ ତ କହୁଛି ଆଜ୍ଞା,
ମୁଁ ଟିକେ ଆପଣଙ୍କୁ ଦେଖାଉଛି ଯେଉଁ ଚିତ୍ର ଆଜିକାର ଦିନରେ ସବୁଠାରୁ ପ୍ରାସଙ୍ଗିକତା ଯାହାର ରହିଛି, ସେ କଥା ବି ମନେ ପଡ଼ୁଛି। 2012 ମେ 29 ତାରିଖର ମେଳି, ସେବେ ପ୍ୟାରୀମୋହନ ମହାପାତ୍ରଙ୍କ ସପକ୍ଷରେ ମେଳି କରୁଥିଲେ ବରିଷ୍ଠ ନେତା, ସେବେ ଯେଉଁ ବରିଷ୍ଠ ନେତା ଦଳକୁ ସୁରକ୍ଷା ଦେଉଥିଲେ,
ଏବେ ବି ସେ ଅଛନ୍ତି, ଏପଟେ ଏବେ ବି ସେ ଅଛନ୍ତି, ସେବେ ବି ଥିଲେ, ଏବେ ବି ଅଛନ୍ତି।
ଏବେ ବି ସେ ଅଛନ୍ତି। ସେବେ ଏବେ କାହାକୁ ପାଣ୍ଡିଆନକୁ ସୁରକ୍ଷା ଦେଉଛନ୍ତି? ଓକେ, ମୁଁ ଟିକେ ବୁଝେଇ ଦେଉଛି ଗ୍ରାଫିକ୍ସ ମାଧ୍ୟମରେ।
ହଁ, ଏବେ ବି।
ସେବେ ପ୍ୟାରୀଙ୍କ କବ୍ଜାରୁ ମନେ ପଡ଼ିଯାଉଛି 2012 ମେ 29ର ମେଳି, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଗ୍ରାଫିକ୍ସ ମାଧ୍ୟମରେ। ସେବେ ପ୍ୟାରୀଙ୍କ ସପକ୍ଷରେ ମେଳି କରୁଥିଲେ ବରିଷ୍ଠ ନେତା, ସେବେ ଯେଉଁ ବରିଷ୍ଠ ନେତା ଦଳକୁ ସୁରକ୍ଷା ଦେଉଥିଲେ, ସେବେ ପ୍ୟାରୀ ଦଳକୁ କବ୍ଜା କରିବା ନେଇ ଅଭିଯୋଗ ଥିଲା,
ଆଜ୍ଞା ଆଜ୍ଞା, କିଏ କାହିଁ ଦଳ ଆଜ୍ଞା ତାଙ୍କୁ
ସେବେ ପ୍ୟାରୀଙ୍କ କବ୍ଜାରୁ ମୁକ୍ତ ପାଇଁ ଜୁଟୁଥିଲା ବିଜେଡି। ମୋ କଥାଟା ଦେଖିଦିଅନ୍ତୁ, ମୁଁ ଧୈର୍ଯ୍ୟ ଧରନ୍ତୁ ଟିକେ ପ୍ଲିଜ୍।
ସଭାପତି ଆଜ୍ଞା।
ମନେ ପଡ଼ିଯାଉଛି 2012ର ମେଳି, ଆଜି କ୍ରିଷ୍ଟାଲ କ୍ରାଉନରେ ବରିଷ୍ଠ ନେତାଙ୍କ ମେଳି, ଏବେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ପକାଯାଉଛି। ଦେଖନ୍ତୁ ସମୟ ବେଶୀ ନୁହେଁ, ଅଳ୍ପ, 2012 ମସିହା କଥା, ଆଜି ଠିକ୍ 12-13 ବର୍ଷର କଥା। ଏବେ ପାଣ୍ଡିଆନକୁ ବିଜେଡି କବଳିତ କରିଥିବାର ଅଭିଯୋଗ, ଯେଉଁ କଥା ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ଥିଲା, ଏବେ ପାଣ୍ଡିଆନଙ୍କ ପ୍ରଭାବ କମ୍ କରିବାକୁ ମେଳି। ଆଜି କ୍ରିଷ୍ଟାଲ କ୍ରାଉନରେ ବରିଷ୍ଠ ନେତାଙ୍କର ଯେଉଁ ମେଳି ହେଇଛି ତାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଛୁ। 2000 ଏପ୍ରିଲ 9 ତାରିଖ 2012 ମେ 29 ତାରିଖର ଏକ କମ୍ପାରିଜନ୍ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଏବେ ସେଇ ନେତାମାନେ ନବୀନଙ୍କୁ ସୁରକ୍ଷା ପାଇଁ ଆଗେଇ ଆସୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଏଭଳି ଏକ ପାଣ୍ଡିଆନକୁ ହଟାଇବାକୁ ମେଳି। 2012 ମେ 29 ତାରିଖର ଭିଜୁଆଲ ଆପଣ ମନେ ପକାନ୍ତୁ, ବିଜୁ ଜନତା ଦଳ ରାଜନୀତିରେ କେମିତି ଗୋଟେ ବଡ଼ ହଲଚଲ ହେଇଥିଲା ଏବଂ ଲଣ୍ଡନରୁ ଆସିବାକୁ ପଡ଼ିଲା।
ଆମେ ତ ଥିଲୁ ତ, ଆମେ ତ ଥିଲୁ ପ୍ୟାରୀବାବୁଙ୍କ ସହିତ ଥିଲୁ
ଲଣ୍ଡନରେ ଯୋଗାଯୋଗ କରିଦିଆଗଲା ଯେ ଆପଣଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ହେଉଛି ଏବଂ ତୁରନ୍ତ ଆପଣଙ୍କୁ ଆସିବାକୁ ପଡ଼ିବ, ଏବଂ ତୁରନ୍ତ ନବୀନ ହଁ ଏବଂ ଗୋଟେ ଯୋଗାଯୋଗ ବି କରାଯାଇ ପାରୁନାହିଁ ଏପର୍ଯ୍ୟନ୍ତ ଡକ୍ଟର ସସ୍ମିତ ପାତ୍ରଙ୍କ ପାଇଁ।
କିନ୍ତୁ ତାସ୍କେଣ୍ଟ ପହଞ୍ଚି ପାରୁନାହାନ୍ତି ଦଳର ସୁପ୍ରିମୋ।
ହଁ, ଆପଣ ଯେଉଁ କଥା ଆଲୋଚନା କରୁଥିଲେ ଅମରେଶ ଭାଇ, ଯେ ଆପଣ କହୁଥିଲେ ଗୋ ବ୍ୟାକ୍ର ନାରା, ଯେଉଁ କଥା ପାଣ୍ଡିଆନ ନବୀନ ନିବାସରେ ଏ କଥା ଶୁଣାଗଲା, ଏ ପ୍ରକୃତରେ ଆପଣ କହୁଛନ୍ତି ଯେ ପୁଣି ପ୍ରାୟୋଜିତ ଥିଲା, ପ୍ଲାଣ୍ଟ ଥିଲା।
ଆଜ୍ଞା। ଆଜ୍ଞା, ପ୍ଲାନ୍ ଥିଲା, ପ୍ଲାନ୍ ଥିଲା।
ଆଚ୍ଛା, ନବୀନ ନିବାସ ପର୍ଯ୍ୟନ୍ତ ଆଜି ଯାଏଁ ପ୍ଲାଣ୍ଟ ହେଉନି, ମାନେ ପ୍ଲାଣ୍ଟ ଏଇ ସମୟରେ ହେଇପାରିଲା, ୟା ପୂର୍ବରୁ କେବେ ବି ହେଇପାରିନି?
ଝାଡ଼ପଡ଼ାରୁ ଲୋକ ଆସିଥିଲେ। ହଁ, ନାଇଁ, ହେଇପାରିନଥିଲା, ହେଇପାରିନଥିଲା।
ଆଚ୍ଛା, ଏଇ ସମୟରେ।
ଏ ଯେହେତୁ ସୁଯୋଗ ଆସିଲା, ଯାହାର ରାଗ ଥିଲା ସୁଯୋଗ ଆସିଲା।
ଆଚ୍ଛା, ସେମାନେ କିଏ ମୁନା ଖାଁ ପ୍ଲାଣ୍ଟ କରିକି କଲେ ସବୁ, ଆଉ କିଏ କଲା
ନା, ମୁନା ଖାନ ନୁହଁ, ଭୁବନେଶ୍ୱର ବିଧାୟକ ଦୁଇ ଜଣ କରିଛନ୍ତି, ପୂର୍ବତନ ଜଣେ ବିଧାୟକ, ଜଣେ ଏବେକାର ବିଧାୟକ।
ନା କହୁନାହାନ୍ତି? ଆଜିକାର ସମୟରେ ପୁଣି ନା ପୁଣି
ନାଇଁ, ମୁଁ ନାଁ କହିନି, ମୁଁ କହୁଛି ଆଜ୍ଞା, ଆପଣ ଏଥିରୁ ବୁଝୁନାହାନ୍ତି। ନାଁ କହିବାଟା କ'ଣ ଥିଲା? ଜଣେ ବିଜେଡ଼ିର ଜଣେ ବିଧାୟକ, ଭୁବନେଶ୍ୱର ଜଣେ ବିଧାୟକ, ଆଉ ଜଣେ ପୂର୍ବ ଆଙ୍କ ମୋ ଡର କ'ଣ?
ଆପଣଙ୍କର ସିନା ପାଣ୍ଡିଆନକୁ ଡର, ୟାଙ୍କୁ କ'ଣ ଡର ଆପଣଙ୍କର ପୁଣି?
ମୁଁ ଆଜ୍ଞା ଡର ନୁହଁ, ମୁଁ କହୁଛି ଜଣେ ପୂର୍ବତନ ମନ୍ତ୍ରୀ ଆଉ ପୂର୍ବତନ ବିଧାୟକ ଭୁବନେଶ୍ୱର କିଏ ହେଇଛନ୍ତି?
ହଁ, ଆପଣ କହିବେ ନା, ଆପଣ କହିଦେଉନାହାନ୍ତି ଆପଣଙ୍କ ମୁହଁରେ, ମୁଁ କାହିଁ କହିବି ଖୋଜିକିରି?
ଆପଣ ନାଇଁ, ଶୁଣନ୍ତୁ, ଏଇଠି ମୁଁ ଆପଣ ଜାଣିଛନ୍ତି ଏକାମ୍ର ଅଞ୍ଚଳର ଜଣେ ନେତା,
ହଁ, ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ନାଁ ଆପଣ କହୁଛନ୍ତି?
ଆଜ୍ଞା, ଅଶୋକ ପଣ୍ଡା ପୂର୍ବତନ ବିଧାୟକ, ମୁଁ କାହା ନାଁ ସେ ନାଁ ଗାଇଲେ
ପୂର୍ବତନ ବିଧାୟକ ତ ମାନେ ଅଶୋକ ପଣ୍ଡା ପୂର୍ବତନ ବିଧାୟକ, ଏବେର ଏଇ ବିଗତ ନିର୍ବାଚନ ହାରିଛନ୍ତି।
ଆଜ୍ଞା, ମତେ ଆପଣ ଆଉ ଗୋଟେ ଚାହା ପିଇବାକୁ ପଡ଼ିବ ମତେ, ଯଦି ନାଁ ଧରିବାକୁ ପଡ଼ିବ ମତେ ଚାହା ପିଇବାକୁ ପଡ଼ିବ ଆଉ ଗୋଟେ।
କାହିଁକି?
ମୁଁ ପାଟିରେ ତାଙ୍କ ନାଁ ଧରେନି।
ଠିକ ଅଛି, ଆମେ ଚା ଦେବା। ମୁଁ ରାକେଶକୁ ଅନୁରୋଧ କରୁଛି ଆଉ ଏକ ଚା ଦିଆଯାଉ। ହଁ, କୁହନ୍ତୁ, ଆପଣ ଯେତେ ନା କହିବେ ମୁଁ ସେତେ କପ୍ ଚା ଦେବି ଆପଣଙ୍କୁ।
ଆଜ୍ଞା, ନାଇଁ ନାଇଁ, ନାଇଁ ନାଇଁ, ମୁଁ ସେଟା କହୁଛି, ଏଇଟା ପ୍ରାୟୋଜିତ ଥିଲା ଆଜ୍ଞା, ପ୍ରାୟୋଜିତ ଥିଲା।
ସେ କଣ୍ଡିସନ ବି କରିଦେଉଛି।
ଭିକେ ପାଣ୍ଡିଆନ ହଟି ଯାଆନ୍ତୁ ନା, ଭିକେ ପାଣ୍ଡିଆନ ହଟିଗଲେ ଆମ କାହାର କିଛି ଆଜ୍ଞା ନାହିଁ। ଆମେ ନବୀନ ଭିକେ ପାଣ୍ଡିଆନ ଦେଖି ରାଜନୀତି କରୁନଥିଲୁ। ଆମେ ପାଣ୍ଡିଆନ ଯେତେବେଳେ ଆଜ୍ଞା ପ୍ୟାରୀ ବାବୁ ଥିଲେ,
ନବୀନ ବାବୁ ସେ କାଟିଦେଲେ, ଆପଣ ତାଙ୍କୁ ଦେଖିକି ରାଜନୀତି କିନ୍ତୁ କରିନଥିଲେ।
ନାଇଁ, ଆମେ ତାଙ୍କୁ କେମିତି ରାଜନୀତି କରିବୁ? ଆମେ ତ ଯେତେବେଳେ ରାଜନୀତି କରୁଥିଲୁ ନବୀନ ବାବୁ ଦେଇଥିଲୁ। ନବୀନ ବାବୁ ପ୍ରଥମେ ପ୍ୟାରୀ ବାବୁଙ୍କୁ ପଠେଇଥିଲେ, ଆମେ ପ୍ୟାରୀ ବାବୁ ଦେଇଥିଲୁ। ନବୀନ ବାବୁ ଯେତେବେଳେ କହିଲେ ସିଏ ନାହାନ୍ତି।
ଏଇ ଆଶଙ୍କାଟା ଅମୂଳକ ତ ବିଲକୁଲ ହବନି, ଯିଏ ଟିକେଟ୍ ବାଣ୍ଟୁଛନ୍ତି, ଯିଏ ସ୍ଥିର କରିଦେଉଛନ୍ତି ଯେ ଅମରେଶ ଜେନାଙ୍କୁ ଟିକେଟ୍ ଦିଆଯିବ ନାହିଁ, ତାଙ୍କର ପ୍ରଭାବ ଯେ କେମିତି କମିଯିବ ଏକଥା ଆମେ ଭାବିପାରିବୁ। କେମିତି ସାଧାରଣ ଲୋକ ଗ୍ରହଣ କରିବେ ଅମରେଶ ଜେନା? କେତେ କ୍ଲାରିଟି ଆପଣ ଆଣିଲେ ବି ଆମେ ବୋକା ନୁହନ୍ତି,
ନାଇଁ ନାଇଁ ଆଜ୍ଞା, ନାଇଁ ବୋକା ନୁହନ୍ତି। ଇଲେକ୍ସନ ପୂର୍ବରୁ ସେ ପୂର୍ବରୁ ବୁଝୁ ଇଲେକ୍ସନ ବୁଝୁଥିଲେ। କିଏ ମନା କରୁଛି ଆଜ୍ଞା? ଇଲେକ୍ସନ ପୂର୍ବରୁ ସେ ବୁଝୁନଥିଲେ ବୋଲି କୋଉ ଲୋକଟି ଆଜ୍ଞା ମନା କରୁଛି? ମୁଁ କହୁଛି, ସମସ୍ତେ କହୁଛନ୍ତି ଆଜ୍ଞା, ସେ ଇଲେକ୍ସନ ପୂର୍ବରୁ ପୁରା ଗୋଟେ ଗୋଟେ ଦେଖୁଥିଲେ। ମତେ ତ ଗୋଟେ ବହି ଦେଖେଇଥିଲେ ଯେ ପାଣ୍ଡିଆନ ସାର୍ ଗୋଟେ ଦେଖେଇଲେ ଯେ ଗୋଟେ ବହି ଦେଖେଇଲେ, ଏଇଆ ପ୍ରୋବ୍ଲେମ ଅଛି, ଏଇଆ ପ୍ରୋବ୍ଲେମ ଅଛି, ସେ ଯୋଗୁଁ ଟିକଟଟା ତାଙ୍କୁ ଦେଇ ହେବନି।
କିଏ?
ମତେ ଗୋଟେ ଦେଖେଇଲେ, ମୁଁ କହିଲି ଏ ଜିନିଷ ମିଛ।
ଆପଣ ଯେତେବେଳେ ଯାଉଥିଲେ ନବୀନ ନିବାସ ଟିକେଟ ପାଇବା ପୂର୍ବରୁ କିମ୍ବା ନିର୍ବାଚନ ପୂର୍ବରୁ, ଆପଣ କାହାକୁ ଭେଟୁଥିଲେ? ନବୀନ ପଟ୍ଟନାୟକକୁ ଭେଟୁଥିଲେ?
ନବୀନ ପଟ୍ଟନାୟକକୁ ଭେଟୁଥିଲୁ, ଇଏ ପାଣ୍ଡିଆନ ସାର୍ଙ୍କୁ ଭେଟୁଥିଲୁ।
କିଏ କହୁଥିଲା ପାଣ୍ଡିଆନକୁ ଭେଟିବା?
ନବୀନ ବାବୁ କହୁଥିଲେ ଟିକେ ଯାଇକି କଥା।
ପ୍ୟାରୀଙ୍କୁ ଭେଟିବା ବେଳେ କିଏ କହୁଥିଲେ?
ନବୀନ ବାବୁ କହୁଥିଲେ। ଆମକୁ ପଠେଇଲେ ସେଠୁ, ଆମେ ଶହୀଦନଗର ଯାଉନୁ, ଆମର ଶହୀଦନଗର ଆମେ ଟୋଟାଲ ଯାଉନଥିଲୁ। ଆମକୁ ଆମେ ଦେବାଶିଷ ନାୟକ ଇଏରେ ଥିଲୁ।
କିନ୍ତୁ ଏକଥାକୁ ଆପଣ ସ୍ୱୀକାର କରିବେ, ଯେହେତୁ ଆପଣ ନବୀନ ନିବାସକୁ ଯାଇଛନ୍ତି ଏବଂ ମନ୍ମଥ ଭାଇ ତ ନିକଟରେ ଯାଇଥିଲେ ଏବଂ ସେ କହୁଥିଲେ ଯେ ସେଠି ମଧ୍ୟ ଏବେ ବି ଭିକେ ପାଣ୍ଡିଆନ। ଆପଣ ଭିକେ ପାଣ୍ଡିଆନ ନବୀନ ନିବାସ କେବେ ଯାଇଥିଲେ?
ଯାଇଥିଲି ମାସେ ଦେଢ଼ ମାସ ତଳେ ଯାଇଥିଲି।
ଆଚ୍ଛା, ସେଠି ଯୋଉ କଥା ମନ୍ମଥ ଭାଇ ଦେଖିଥିଲେ, ଆପଣ ଦେଖିଥିଲେ କି ନାହିଁ?
ଆମେ ଯୋଉ ଯାଇଥିଲୁ ସେତେବେଳେ ତା ଭିତରକୁ ମନା କଲେ ଆମକୁ ଯିବାକୁ। ସେ ଯୋଉ ପାଣ୍ଡିଆନ ସାର୍ ବସୁଛନ୍ତି, ମନା କଲେ ତା ଭିତରକୁ ଯାଉ।
ପାଣ୍ଡିଆନ ସାର୍ ବସନ୍ତି ଏବଂ
ସେତେବେଳେ ଆମେ ଦେଖିଲୁନି ତାଙ୍କୁ, ଦେଖିଲୁନି। ଆମେ ଯାଇଥିଲୁ ନବୀନ ବାବୁଙ୍କୁ ଦେଖା କରିକି ଗୋଟିଏ କାର୍ଡ ଦେବାର ଥିଲା।
କିନ୍ତୁ ମନ୍ମଥ ଭାଇ, ଆପଣ ଦେଖିଥିଲେ ନା? ଆପଣ ଦେଖିଥିଲେ ନା ଭିକେ ପାଣ୍ଡିଆନଙ୍କ ଉପସ୍ଥିତି ସେଠି?
ଆପଣ ଦେଖିନାହାନ୍ତି?
ନା, କି କଥା ମୁଁ ପଚାରୁଛି ଆପଣଙ୍କୁ, ଆପଣ ପୁଣି ମତେ ପଚାରୁଛନ୍ତି।
ସେଇଆ ପଚାରୁଛି ପରା।
ମୁଁ ପୁରା ମୁଁ ଦେଖିଥିଲି, ମୁଁ ଦେଖି ଦେଖନ୍ତୁ, ମୋର ନବୀନ, ମୋର କନକ ନ୍ୟୁଜରେ କାମ, ମୋର ନବୀନ ନିବାସରେ ଯଦି କାମ ଥାନ୍ତା ତାହେଲେ ମୁଁ ମନ୍ମଥ ରାଉତରାୟଙ୍କ ଜାଗାରେ ବସିଥାନ୍ତି।
ସକ୍ରିୟ ରାଜନୀତିରୁ ଯଦି ରିଜାଇନ କରିଗଲେ, ସେ କଣ ଦୁନିଆରୁ ରିଜାଇନ କରିଦେବେ?
କଣ ଆପଣ କହୁଛନ୍ତି? ଭାଇ ଶୁଣନ୍ତୁ, ମୁଁ ସେ କଥା କହିଲି।
ସିଏ ତାଙ୍କର ଯେତିକି ତାଙ୍କ କର୍ତ୍ତବ୍ୟ ତାଙ୍କୁ ଲାଗେ।